ଦିଲ୍ଲୀରେ ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ପ୍ରବଳ ଗରମରୁ ଲୋକମାନଙ୍କୁ କିଛିଟା ଆଶ୍ୱସ୍ତି ମିଳିଥିଲା। ବର୍ଷା ଯୋଗୁଁ ଆଇଜିଆଇ ବିମାନ ବନ୍ଦରର ଟର୍ମିନାଲ 1ରେ ପାଣି ପ୍ରବେଶ କରିଥିଲା, ଯାହାଫଳରେ ଯାତ୍ରୀ ଏବଂ ବିମାନ ବନ୍ଦର କର୍ମଚାରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପାଣି ନିଷ୍କାସନ ପାଇଁ ମେଣ୍ଟେନାନ୍ସ ଟିମ୍କୁ ନିୟୋଜିତ କରାଯାଇଥିଲା। ପ୍ରତିକୂଳ ପାଗ ଯୋଗୁଁ ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଦିଲ୍ଲୀ ବିମାନ ବନ୍ଦରରେ ପ୍ରାୟ 12ଟି ବିମାନର ଗତି ପରିବର୍ତ୍ତନ କରାଯାଇଥିଲା। ପ୍ରବଳ ବର୍ଷା ପରେ ରାଜଧାନୀ ଦିଲ୍ଲୀରେ ମଧ୍ୟ ସହରର ଅନେକ ଅଞ୍ଚଳରେ ପାଣି ଜମିବା ଓ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ନିକଟବର୍ତ୍ତୀ ଅଣ୍ଡରପାସ୍, ଜାକିରା ଅଣ୍ଡରପାସ୍, ପୁଲ ପ୍ରହ୍ଲାଦପୁର, ଆଇଟିଓ, ଦିଲ୍ଲୀ ନଜଫଗଡ଼ ରୋଡ ଏବଂ ଦିଲ୍ଲୀ ରୋହତକ ରୋଡ ସମେତ ଅନେକ ଅଞ୍ଚଳରେ ଆଣ୍ଠୁଏ ଗଭୀର ପାଣି ଜମି ରହିବା ଯୋଗୁଁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଆଜି ସକାଳେ ଭାରତୀୟ ପାଣିପାଗ ବିଭାଗ ଦିଲ୍ଲୀ ଏବଂ ପଡ଼ୋଶୀ ଅଞ୍ଚଳ ପାଇଁ ରେଡ୍ ଆଲର୍ଟ ଜାରି କରିଥିଲା, ଯେଉଁଥିରେ କୁଆପଥର ମାଡ଼ ସହିତ ଝଡ଼ ବର୍ଷା, ମଧ୍ୟମରୁ ପ୍ରବଳ ବର୍ଷା ଏବଂ ପୃଥକ ସ୍ଥାନରେ 50ରୁ 70 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ପୂର୍ବାନୁମାନ କରାଯାଇଥିଲା। ଆଇଏମ୍ଡି ତଥ୍ୟ ଅନୁଯାୟୀ ବିଭିନ୍ନ ପାଣିପାଗ କେନ୍ଦ୍ରରେ ରେକର୍ଡ କରାଯାଇଥିବା ବର୍ଷା ମଧ୍ୟରେ ସଫଦରଜଙ୍ଗରେ 10 ମିଲିମିଟର, ଲୋଧି ରୋଡରେ 5 ମିଲିମିଟର, ପୁସାରେ 41 ମିଲିମିଟର, ନାରାୟଣାରେ 15 ମିଲିମିଟର ଏବଂ ଆୟାନଗରରେ 23 ମିଲିମିଟର ବର୍ଷା ହୋଇଛି।